ଡିଜେ ଆଜେକ୍ସଙ୍କର ମୃତ୍ୟୁକୁ ନେଇକି ସସ୍ପେନ୍ସ ଘନେଇବାରେ ଲାଗିଛି। ଆପଣମାନେ ଜାଣିଛନ୍ତି କି ଡିଜେ ଆଜେକ୍ସଙ୍କର ଯିଏ ବାନ୍ଧବୀ ରହିଛନ୍ତି ଏବଂ ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଛନ୍ତି, ତାଙ୍କୁ ପୋଲିସ ପଚରାଉଚରା ଆରମ୍ଭ କରିଛି। ମାନେ ଯିଏ ପୁରୁଷ ବନ୍ଧୁ ରହିଛନ୍ତି, ସେ ଯେକୌଣସି ସମୟରେ ପୋଲିସ ପାଖରେ ହାଜର ହୋଇପାରନ୍ତି ଏବଂ ଗତକାଲି ଏବଂ ଆଜି ମଧ୍ୟ ପଚରାଉଚରାର ଏ ପ୍ରକ୍ରିୟା ତାଙ୍କ ବାନ୍ଧବୀଙ୍କୁ ଜାରି ରହିଛି। ଏବଂ ଯାହା ଯେଉଁ ଫୋନ୍ ତାଙ୍କଠାରୁ ମିଳିଛି, ବାନ୍ଧବୀଙ୍କଠାରୁ ଯେଉଁ ତଥ୍ୟ ମିଳିଛି, ସେଥିରୁ ଯାହା ଜଣାପଡ଼ୁଛି, ଇଏ ବାନ୍ଧବୀ ଯିଏ ରହିଛନ୍ତି ଜିଜ୍ଞାସା, ତାଙ୍କୁ ଡିଜେ ଆଜେକ୍ସ ଭଲ ପାଉଥିଲେ, କିନ୍ତୁ ସମାନ ସମୟରେ ଆଉ ଜଣେ ଯୁବତୀଙ୍କ ସହିତ ବି ଡିଜେ ଆଜେକ୍ସଙ୍କର ସମ୍ପର୍କ ଥିଲା ବୋଲି ଯାହା ସୂଚନା ମିଳିପାରିଛି ପୋଲିସକୁ। ଏବଂ ଆଜେକ୍ସଙ୍କ ମୃତ୍ୟୁର ଠିକ୍ 3 ଦିନ ପୂର୍ବରୁ ଆଜେକ୍ସଙ୍କ ସହିତ ସାମ୍ନା ସାମ୍ନି ହୋଇଥିଲେ ଆଜେକ୍ସଙ୍କର ଯିଏ ବାନ୍ଧବୀ ରହିଛନ୍ତି ଜିଜ୍ଞାସା ଏବଂ ତାଙ୍କର ଆଉ ଜଣେ ପ୍ରେମିକା। ଆଜେକ୍ସକୁ ଫୋନ୍ କନଫରେନ୍ସରେ ନେଇ ଦୁଇଟି ପ୍ରେମ ସମ୍ପର୍କର ଖୁଲାସା କରିଥିଲେ ଦୁଇ ଜଣ ଯାକ ପ୍ରେମିକା ଏବଂ ଏଇଠାରୁ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କରେ ଫାଟ। ଆଜେକ୍ସ କରିଥିବା ଭୁଲର ପ୍ରତିବାଦରେ ଆଜେକ୍ସଙ୍କ ଠାରୁ ଦୂରେଇ ଯାଇ ନିଜ ପୁରୁଣା ପ୍ରେମିକ ରଶ୍ମିଙ୍କ ସହିତ ମିଳାମିଶା କରୁଥିଲେ ଆଜେକ୍ସଙ୍କର ଯିଏ ବାନ୍ଧବୀ ରହିଛନ୍ତି ଏବଂ ଯାହାକୁ କି ଆଜେକ୍ସ ସହିପାରିନଥିଲେ। ଏବଂ ଗତକାଲି ତାଙ୍କୁ ପଚରାଉଚରା କରିବା ସମୟରେ, ଯିଏ ଗର୍ଲଫ୍ରେଣ୍ଡ ରହିଛନ୍ତି ଆଜେକ୍ସଙ୍କର, ତାଙ୍କୁ ପଚରାଉଚରା କରିବା ସମୟରେ ଏହି ସବୁ ସାଂଘାତିକ ତଥ୍ୟ ପୋଲିସକୁ ମିଳିଛି। ଅନ୍ୟପଟେ ଜିଜ୍ଞାସା, ଯିଏକି ଆଜେକ୍ସଙ୍କର ବାନ୍ଧବୀ ରହିଛନ୍ତି, ତାଙ୍କର ଯିଏ ଗର୍ଲଫ୍ରେଣ୍ଡ ରହିଛନ୍ତି, ସିଏ ଯେଉଁ ତଥ୍ୟ ଦେଇଛନ୍ତି ତା ଆଧାରରେ ପୋଲିସ ପାଖରେ ଥିବା ଡିଜିଟାଲ ତଥ୍ୟ ସହିତ ମେଳ କରି ତଦନ୍ତକୁ ପୋଲିସ ଆଗକୁ ନେଉଛି। ଦରକାର ପଡ଼ିଲେ ପୁଣି ଥରେ ଏହି ତଥ୍ୟକୁ ନେଇ ଜିଜ୍ଞାସା, ଆଜେକ୍ସଙ୍କର ପରିବାର ଲୋକେ ଏବଂ ଅନ୍ୟ ଜଣେ ପ୍ରେମିକା ଯିଏ କହୁଛନ୍ତି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ଡିଜେ ଆଜେକ୍ସଙ୍କର ପ୍ରେମିକାଙ୍କ ମୋବାଇଲରୁ ଅନେକଗୁଡ଼ିଏ ତଥ୍ୟ ପାଇଛି ପୋଲିସ ଏବଂ ମୋବାଇଲରୁ ମିଳିଥିବା ତଥ୍ୟକୁ ଆଧାର କରି ପୋଲିସ ତଦନ୍ତ ବର୍ତ୍ତମାନ କରୁଛି। ମୋବାଇଲରୁ ଅନେକ ତଥ୍ୟ ଡିଲିଟ୍ ହୋଇଥିବା ମଧ୍ୟ ସୂଚନା ମିଳୁଛି ଏବଂ ଏହି ଡିଲିଟ୍ ତଥ୍ୟକୁ ରିକଭରି କରିବା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ ମୋବାଇଲ। ମୋବାଇଲ ତଥ୍ୟକୁ ଆଧାର କରି ଡିଜେ ଆଜେକ୍ସ ପ୍ରେମିକାଙ୍କର ପୁରୁଷ ବନ୍ଧୁଙ୍କୁ ମଧ୍ୟ ପଚରାଉଚରା କରିବ ପୋଲିସ। ଗତକାଲି ଇନଫୋ ଭ୍ୟାଲି ଥାନା ଅନ୍ତର୍ଗତ ଉତ୍ତରମୁଣ୍ଡା ଗାଁକୁ ଯାଇ ଆଜେକ୍ସଙ୍କର ପ୍ରେମିକାଙ୍କୁ 1 ଘଣ୍ଟା ଧରି ଜେରା କରିବା ସହିତ 161 ଧାରାରେ ପ୍ରେମିକାଙ୍କର ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ସିଧାସଳଖ ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ଅଧିକ ଅପଡେଟ୍ ନେଇ। ନୀରଦ, ନିଶ୍ଚିତ ଭାବରେ ଇଏ ନୂଆ ଖୁଲାସା। ଏପର୍ଯ୍ୟନ୍ତ ଇଏ ତିନିଟି ଦିଗକୁ ନେଇକରି ଯିଏ ରହିଥିଲେ ତାଙ୍କର ଗର୍ଲଫ୍ରେଣ୍ଡ ଯିଏ ରହିଥିଲେ ଆଜେକ୍ସଙ୍କର, ସିଏ ଏବଂ ତାଙ୍କର ପୁରୁଷ ବନ୍ଧୁ ଥିଲେ, କିନ୍ତୁ ଇଏ ତାଙ୍କ ଗର୍ଲଫ୍ରେଣ୍ଡଙ୍କର କହିବା କଥା କି ଏଥିରେ ଆଉ ଜଣେ ପ୍ରେମିକାଙ୍କର ମଧ୍ୟ ଏଣ୍ଟ୍ରି ହୋଇଥିଲା ଏବଂ ତାକୁ ନେଇକି ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ତେଣୁ ପୋଲିସ ବର୍ତ୍ତମାନ କେଉଁ କେଉଁ ଦିଗକୁ ଆଗକୁ ନେଇକରି ତଦନ୍ତ କରିବ?
ଦେଖନ୍ତୁ, ଯେଉଁ ଆଜେଶଙ୍କର ଆଉ ଜଣେ ଯେଉଁ ଥିଲେ ବାନ୍ଧବୀ ଥିଲେ, ଯାହାକୁ ନେଇ ପ୍ରଥମ ପ୍ରେମିକା ଆଉ ଦ୍ୱିତୀୟ ପ୍ରେମିକାଙ୍କ ସହିତ କନଫରେନ୍ସିଂରେ କଥା କରାଇଥିଲେ ଆଜେଶଙ୍କ ସହିତ, ଏବଂ ସେଇ କାରଣରୁ ଯେତେବେଳେ ଧରା ପଡ଼ିଯାଇଥିଲା ତାଙ୍କର ତ୍ରିକୋଣୀୟ ପ୍ରେମ, ଯେତେବେଳେ ଆଉ ଜଣେ ଝିଅ ଏଣ୍ଟ୍ରି କରୁଛି, ସେତେବେଳେ ପ୍ରଥମ ପ୍ରେମିକା ନିଶ୍ଚିତ ଭାବରେ ଏଥିରେ ଉତ୍କ୍ଷିପ୍ତ ହେଇଥିଲେ ଏବଂ ସେ ଆଉ ଯେଉଁ ଜଣେ ଝିଅକୁ ଭଲ ପାଉଥିଲେ ଆଜେକ୍ସ, ତାଙ୍କ ସହିତ ଫୋନ୍ରେ କଥା ହେଇଥିଲେ। ଫୋନ୍ରେ କଥା ହେବା ସମୟରେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ତୁମ ସହିତ ସେ ଏଭଳି କ'ଣ କ'ଣ ଯେଉଁ ବ୍ୟବହାର କରିଛନ୍ତି ତୁମେ କୁହ। ଦ୍ୱିତୀୟ ପ୍ରେମିକା ସବୁ କଥା କହିଦେଇଥିଲେ, ତାଙ୍କୁ କେଉଁଠିକି ନେଇକି ଯାଇଥିଲେ, କେଉଁଠି ଖୁଆଇଥିଲେ, କେଉଁଠି ମିଶିଥିଲେ ତାଙ୍କ ସହିତ, ଏ ସବୁ ବିଷୟ ଯେତେବେଳେ ଖୁଲାସା ହେଲା, ସେତେବେଳେ ସେ ଆଜେକ୍ସକୁ କନଫରେନ୍ସିଂରେ ଆଣିଥିଲେ ଏବଂ ଏଇସବୁ ବିଷୟ ପଚାରିବା ସମୟରେ ଆଜେକ୍ସ ସେ କଥାକୁ ହେଣ୍ଟି ଯାଇଥିଲେ, ମାନି ନଥିଲେ। କିନ୍ତୁ ଯେତେବେଳେ ତୃତୀୟ ରିୟା ନାମକ ଯୁବତୀ ଏଥିରେ ଏଣ୍ଟ୍ରି ମାରିଥିଲେ ଏବଂ ତାଙ୍କର ଯେତେବେଳେ ବାର୍ତ୍ତାଳାପ କୁ ଶୁଣେଇଥିଲେ ତ୍ରିକୋଣୀୟ ଯେଉଁ କନଫରେନ୍ସିଂରେ, ସେତେବେଳେ ଆଜେଶଙ୍କ ପର୍ଦ୍ଦାଫାଶ ହେଇଥିଲା ଏବଂ ଆଜେଶଙ୍କଠୁ ଆସ୍ତେ ଆସ୍ତେ ତାଙ୍କର ପ୍ରଥମ ଯିଏ ରହିଛନ୍ତି ଡାକ୍ତରୀ ଛାତ୍ରୀ, ତାଙ୍କଠୁ ଦୂରେଇବା ଆରମ୍ଭ କରିଥିଲେ ଏବଂ ତାଙ୍କୁ ଧରାଛୁଆଁ ଦେଉନଥିଲେ କି ତାଙ୍କ ସାଙ୍ଗରେ ଆଉ ସମ୍ପର୍କ ଯୋଡ଼ିବାକୁ ଚାହୁଁନଥିଲେ। ନିଶ୍ଚିତ ଭାବରେ ଗୋଟେ ଝିଅ ଯେତେବେଳେ ଜାଣିବ ଯେ ତାର ଆଉ ଗୋଟେ ତାର ପୁରୁଷ ବନ୍ଧୁଙ୍କର ଆଉ ଗୋଟେ ପ୍ରେମିକା ଅଛି, ଆଉ ଗୋଟେ ଝିଅ ସହିତ ତାଙ୍କର ସମ୍ପର୍କ ଅଛି, ନିଶ୍ଚିତ ଭାବରେ ସେ କ୍ଷୁବ୍ଧ ହେବ ଏବଂ ତାଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରିବ ନାହିଁ। ଏବଂ ଆଜେଶଙ୍କ କ୍ଷେତ୍ରରେ ସେୟା ହେଇଥିଲା, ତାଙ୍କର ଯେଉଁ ପ୍ରଥମ ପ୍ରେମିକା ତାଙ୍କୁ ଦୂରେଇଥିଲେ। ଏଭଳିକି ଆଜେକ୍ସ ଯେଉଁ କହୁଛନ୍ତି ପାଣ୍ଡ୍ରାଠାରେ ଥିବା ତାଙ୍କ ଘରକୁ ଯାଇଥିଲେ, ସେଥିରେ ମଧ୍ୟ ଗୋଟେ ନୂଆ ଖୁଲାସା ହେଇଛି ଯେ ନିଜ ହାତରେ କୁଙ୍କୁମ ମାରି ହାତ କାଟି ଦେଇଛି ବୋଲି ନେଇକି ଦେଖେଇଥିଲେ। ଏବଂ ଏକଥା ସିଏ ଯେହେତୁ ଡାକ୍ତରୀ ପଢ଼ୁଛନ୍ତି, ଜାଣିପାରିଥିଲେ ଏଇଟା ରକ୍ତ ନୁହଁ, ଏଥିରେ କିଛି କେମିକାଲ ଲାଗିଛି, ଯାହାଫଳରେ ସିଏ ତାଙ୍କୁ ସେଠି ଦୁଇ ଜାବଡ଼ା ପକେଇଥିଲେ, ମାଡ଼ ମାରିଥିଲେ। ଆମେ ଯେମିତି କହୁଥିଲେ ପୂର୍ବରୁ ଯେ ତାଙ୍କ ଘରଟିକି ଯାଇଥିଲେ, ସେଠି ବାନ୍ଧବୀ ତାଙ୍କୁ ମାଡ଼ ମାରିଥିଲେ।
ବିଲକୁଲ ବିଲକୁଲ ଆଜ୍ଞା। ହୁଁ
ଏଇ କାରଣରୁ ମାଡ଼ ମାରିଥିଲେ ଯେ ସିଏ ନିଜ ହାତରେ କୁଙ୍କୁମ ଲଗେଇ ନିଜ ହାତ କାଟି ଦେଇଛି ବୋଲି କହିଥିଲେ, ଯାହାଫଳରେ ସିଏ ଜାଣିପାରିଥିଲେ, ବାନ୍ଧବୀ ତାଙ୍କର ଜାଣିପାରିଥିଲେ ଯେ ଆଜି ରୋଲ୍ କରୁଛନ୍ତି ହାତରେ କେମିକାଲ ଲଗେଇକି। ତେଣୁ ସିଏ ଜାଣିବା ସହିତ ତାଙ୍କୁ ସେଠି ମାଡ଼ ମାରିଥିଲେ ଏବଂ ତାଙ୍କ ମାଡ଼ ମାରିବା ସହିତ ତାଙ୍କ ସହିତ ସମ୍ପର୍କ ରଖିବେ ନାହିଁ ବୋଲି କହିଥିଲେ। ଏବଂ ଏହାରି ଭିତରେ ଏକ ଫଟୋ ତାଙ୍କର ଯିଏ ଆଉ ଜଣେ ରଶ୍ମି ନାମକ ଯୁବକ, ତାଙ୍କର ଯିଏ ସହପାଠୀ ଅଛନ୍ତି, ତାଙ୍କ ସହିତ ସିଏ ଭଲ ବନ୍ଧୁ ଥିଲେ, ଯେଉଁ ଆଜେଶଙ୍କ ପ୍ରେମିକାଙ୍କର ଭଲ ବନ୍ଧୁ ଥିଲେ, ତାଙ୍କ ସହିତ ଫଟୋ ଉଠେଇ ସେ ଇନଷ୍ଟାଗ୍ରାମରେ ଛାଡ଼ିଥିଲେ ଆଜେଶଙ୍କ ପାଖକୁ, ଯାହାକୁ ଦେଖି ବିଚଳିତ ହେଇଥିଲେ ଆଜେକ୍ସ। ଏବଂ ଆଜେକ୍ସ ଏଭଳି ଏକ ପଦକ୍ଷେପ, ଯେଉଁ ଗୁରୁତ୍ୱ ଯେଉଁ ଆତ୍ମହତ୍ୟା ଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ।
ହୁଁ ହୁଁ
ଏବଂ ଏଥିରେ ନିଶ୍ଚିତ ଭାବରେ ଯେଉଁ ଆମେ ଦୋଷ ଦେଉଥିଲେ ଯେ ତାଙ୍କ ବାନ୍ଧବୀଙ୍କ ସକାଶେ ସିଏ ଆତ୍ମହତ୍ୟା କରିଛନ୍ତି ବୋଲି, ଏଥିରେ ଆଉ ଗୋଟେ ୟୁଟର୍ନ ମାରିଛି। ଯେତେବେଳେ କାଲି ଝିଅକୁ ପଚରାଉଚରା ହେଇଛି, ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ପ୍ରେମିକାଙ୍କୁ ପଚରାଉଚରା ସମୟରେ ଏଇ ତଥ୍ୟ ପାଇଛନ୍ତି।
ହୁଁ ହୁଁ। ବିଲକୁଲ ନୀରଜ, ଯେତେବେଳେ ପ୍ରଥମେ କିଛି ଚାଟ୍ ଆସିଥିଲା, ଚାଟ୍ ମେସେଜ କିଛି ସାମ୍ନାକୁ ଆସିଥିଲା, ଯେତେବେଳେ ଆପଣମାନେ ପାଇଥିଲେ, ସେ ସମୟରେ ବି ଏଇ ତୃତୀୟ ଯିଏ ଝିଅ ରହିଛନ୍ତି ବା ଯିଏ ଦ୍ୱିତୀୟ ପ୍ରେମିକା ବୋଲି କୁହାଯାଉଛି ବା ଆଉ ଜଣେ ପ୍ରେମିକା ବୋଲି ଆଜେକ୍ସଙ୍କର କୁହାଯାଉଛି, ଆଙ୍କର ନାଁ ମେନସନ୍ ହେଇଥିଲା।
ଏବଂ
ବର୍ତ୍ତମାନ ଯାହା ସ୍ପଷ୍ଟ ହେଉଛି କି ହୁଏତ ଏ କଥାରେ କିଛି ସତ୍ୟତା ଥାଇପାରେ। ଯୋଉ ଫାର୍ଷ୍ଟ ଚାଟ୍ ଆସିଥିଲା ଆଜେକ୍ସ ଏବଂ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଭିତରେ, ସେଥିରେ ଇଏ ଆଉ ଜଣେ ଝିଅର ନାଁ ବି ସେଥିରେ ମେନସନ୍ କରାହେଇଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ପ୍ରଥମ ପ୍ରେମିକା ସବୁ ପ୍ରକାର ଚାଟ୍ ଏବଂ ଯାହା ତଥ୍ୟ ତାଙ୍କ ପାଖରେ ଥିଲା କାଲି ପୋଲିସକି ଦେଇଛି। ପୋଲିସ ତାକୁ ତର୍ଜମା କରୁଛି। ଆବଶ୍ୟକ ପଡ଼ିଲେ ରିୟା ନାମକ ଯେଉଁ ଯୁବତୀ ଅଛନ୍ତି ତାକୁ ମଧ୍ୟ ପଚରାଉଚରା କରିବ। ଖାରବେଳନଗର ଥାନା ପୋଲିସର ତଦନ୍ତକାରୀ ଅଧିକାରୀ ଯାହା ଆମକୁ ସୂଚନା ଦେଇଛନ୍ତି, ତାକୁ ମଧ୍ୟ ପଚରାଉଚରା କରାଯିବ। ଏଥିରେ କାହାର ଦୋଷ ନଥାଇପାରେ, ଦ୍ୱିତୀୟ ପ୍ରେମିକାର ବି ଦୋଷ ନଥାଇପାରେ। ଦ୍ୱିତୀୟ ପ୍ରେମିକା ଜାଣିନି ସିଏ ତାଙ୍କର ଆଜେଶଙ୍କର ପୂର୍ବରୁ ଆଉ ଜଣେ ପ୍ରେମିକା ଅଛନ୍ତି ବୋଲି।
ଏକ୍ଜାକ୍ଟ।
ପ୍ରଥମ ପ୍ରେମିକା ବି ଜାଣିନାହାନ୍ତି ଆଜେକ୍ସ ପୁଣି ଥରେ ଆଉ ଜଣେ ପ୍ରେମିକାଙ୍କୁ ଭଲ ପାଇବା ଆରମ୍ଭ କରିଛନ୍ତି ବୋଲି। ଯେତେବେଳେ କଥା ଧରା ପଡ଼ିଯାଇଛି, ଉଭୟ ଉଭୟଙ୍କ ମଧ୍ୟରେ ଫୋନ୍ କନଫରେନ୍ସିଂରେ କଥା ହେଇ ସବୁ କଥା ସାମ୍ନା ଖୁଲାସା ହେଇଯାଇଛି, ସେତେବେଳେ ପ୍ରେମିକା ଦୂରେଇବା ଆରମ୍ଭ କରିଛନ୍ତି। ତେଣୁ ଏଥିରେ ଯିଏ ସବୁ କଥା ଜାଣିଥିଲେ ଆଜେଶଙ୍କ ସାଙ୍ଗ ୱାସିମ, ୱାସିମ ଏଥିରେ ମୁଖ୍ୟ ରୋଲ୍ କରିଛନ୍ତି ଏବଂ ୱାସିମ ଏ ସମ୍ପର୍କରେ ସବୁ କଥା ଜାଣିଛନ୍ତି। ତାଙ୍କ ମୋବାଇଲକୁ ଯେଉଁ ମେସେଜ ହେଇଛି, ଆଜେକ୍ସ ଯେଉଁ ମେସେଜ କରିଛନ୍ତି, ସେ ମେସେଜରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସିଏ ଚାହୁଁଥିଲେ ପ୍ରଥମ ପ୍ରେମିକାଙ୍କ ସହିତ ପୁଣି ଥରେ ସମ୍ପର୍କ ଯୋଡ଼ି ହେଇଯାଉ, କାରଣ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ସିଏ ଛାଡ଼ିବାକୁ ଚାହୁଁନଥିଲେ। ସୁନ୍ଦର ଯେହେତୁ ଥିଲେ ସିଏ, ତେଣୁ ତାଙ୍କ ସହିତ ସମ୍ପର୍କ ଖରାପ କରିବାକୁ ଚାହୁଁନଥିଲେ ଆଜେକ୍ସ। ଏ ଯେତେବେଳେ ସମ୍ପର୍କ ଧରା ପଡ଼ିଗଲା, ଖରାପ ହେଇଗଲା, ସେତେବେଳେ ସିଏ ଏଭଳି ପଦକ୍ଷେପ ନେଲେ ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନ ଆସିଛନ୍ତି ଯିଏ ଅଛନ୍ତି ଜୋନ୍ ଏସିପି ଅଛନ୍ତି, ଜୋନ୍ 1ର ଏସିପି ଏବଂ ଯିଏ ଖାରବେଳନଗର ଥାନା ଅଧିକାରୀ, ଉଭୟ ଆସିଛନ୍ତି ଡିସିପିଙ୍କ ପାଖରେ। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା ହେବ। ଆଲୋଚନାରେ ନିଶ୍ଚିତ ଭାବରେ ଏଇ ବିଷୟରେ କଥାବାର୍ତ୍ତା ହେବ ଯେ ଡିସିପିଙ୍କୁ ସେ ଦେଖା କରି ସମସ୍ତ ବିଷୟ ଅବଗତ କରାଇବେ ଏବଂ ଖାରବେଳନଗର ଥାନା ଅଧିକାରୀ ଏବଂ ଏସିପି ଯିଏ ରହିଛନ୍ତି ଜୋନ୍ 1ର, ସେ ଅପେକ୍ଷା କରିଛନ୍ତି, କାରଣ ଯେହେତୁ ଡିସିପି ତାଙ୍କର ଯେଉଁ କ୍ୟାମ୍ପ ଅଫିସରେ ଅଛନ୍ତି, ସେ ଆଉ କିଛି ସମୟ ପରେ ହୁଏତ ଏ ସମ୍ପର୍କରେ କଥାବାର୍ତ୍ତା ହେଇପାରନ୍ତି। ଆମେ ଟିକେ ଏସିପିଙ୍କ ପାଖକୁ ଯିବା, ପଚାରିବା ଯେ ପ୍ରକୃତରେ ବର୍ତ୍ତମାନ ଘଟଣା କେତେ ବାଟ ଗଲାଣି ଏବଂ କ'ଣ ରହିଛି। ସାର୍, ଏଇ ଯେଉଁ ଆଜେକ୍ସ ଆତ୍ମହତ୍ୟା ଘଟଣା ବର୍ତ୍ତମାନ କେତେ ବାଟ ଗଲାଣି, କ'ଣ ତାର ନିର୍ଯାତ କିଛି ବାହାରିଲାଣି କିଛି ସାର୍, ସେଭଳି କାର୍ଯ୍ୟ ବାହାରିଲାଣି ନିର୍ଯାତ?
ଦେଖନ୍ତୁ, ତଦନ୍ତ ଚାଲିଛି ଏବଂ ଆଇସି ତାର ତଦନ୍ତ କରୁଛନ୍ତି। ତ ମୁଁ ଆଇସିଙ୍କୁ କହିଛି ଯେ ସେ ସିରିୟସଲି ଏବଂ ଭଲ ଭାବରେ ତଦନ୍ତ କରନ୍ତୁ, ଯେମିତିକି ଜଷ୍ଟିସ୍, ଠିକ୍ ଲୋକକୁ ଜଷ୍ଟିସ୍ ମିଳିବ।
ସାର୍, ଏଥିରେ ଝିଅକୁ ପଚରା ଉଚରା ସରିଲାଣି, ତାର କିଛି ମୋବାଇଲ?
ଦେଖନ୍ତୁ, ଆଇସି ତଦନ୍ତ କରୁଛନ୍ତି, ତଦନ୍ତର ଟିକେ ଟିକେ ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି, ତେଣୁ ଏହା ବିଷୟରେ ଆମେ ବେଶୀ କିଛି କହିବା ଠିକ୍ ହେବ ନାହିଁ।
ନିଶ୍ଚିତ ଭାବରେ ଯେହେତୁ ତଦନ୍ତ ଚାଲିଛି, ଆଜି ନିଶ୍ଚିତ ଭାବରେ ଉପର ଅଧିକାରୀଙ୍କ ସହିତ ସେ ଆଲୋଚନା କରିବେ ଏ ବିଷୟରେ। ଆଉ କିଛି ସମୟ ପରେ ହୁଏତ ଏ ସମ୍ପର୍କରେ କିଛି।
ନୀରଜ, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଆମେ ଏଠି, ଯେତେବେଳେ ଆଜେକ୍ସଙ୍କର ଜଣେ ବନ୍ଧୁ ଯିଏକି ଆସୁଥିଲେ ଗଣମାଧ୍ୟମକୁ, ଆମମାନଙ୍କ ପ୍ରଶ୍ନର ଉତ୍ତର ରଖୁଥିଲେ, ଆପଣଙ୍କ ପ୍ରଶ୍ନର ଉତ୍ତର ରଖୁଥିଲେ, ସେ ସିଧାସଳଖ ଏ ଆଙ୍ଗେଲକୁ ଆଉ ଯାଇନାହାନ୍ତି। ସେ ସିମ୍ପଲି କହୁଥିଲେ କି ଇଏ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ଫାଟ ସୃଷ୍ଟିକର୍ତ୍ତା ଥିଲେ ପୁରୁଷ ବନ୍ଧୁ ଜଣକ, ଏମିତି କିଛି କୁହାଯାଇଥିଲା। କିନ୍ତୁ ଇଏ ଆଉ ଗୋଟିଏ ଆଙ୍ଗେଲ, ଆଉ ଗୋଟିଏ ଦିଗ, ଇଏ ବନ୍ଧୁ ଜଣଙ୍କ ପାଖରେ କେମିତି ଖବର ନଥିଲା? ଏବଂ ଆପଣ ଆଉ ବି ଜଣେ ଆଜେକ୍ସଙ୍କର ଆଉ ଜଣେ ବନ୍ଧୁଙ୍କ କଥା କହୁଛନ୍ତି, ଯିଏକି ସବୁ କିଛି ଜାଣିଥିଲେ, ଏଇ ଯେଉଁ ଆଉ ଜଣେ ପ୍ରେମିକା ତାଙ୍କର ଥିଲେ। ଏଠି ବଡ଼ କଥା ହେଉଛି କି ଏଇ ଯେଉଁ ଲିଷ୍ଟ ପଚରା ଉଚରାର, ଏଥିରେ ଆଜେକ୍ସଙ୍କର ପରିବାର ଲୋକଙ୍କୁ ତ ପଚରା ଉଚରା ହେଉଛି, ତାଙ୍କ ବନ୍ଧୁ ବି ମଧ୍ୟ ଯିଏ ପ୍ରଥମ ଆସିଛନ୍ତି, ପୁରା ପିକ୍ଚର ଭିତରକୁ ଆସିଛନ୍ତି, ତାଙ୍କ ସହିତ ବି ପୋଲିସର କଥାବାର୍ତ୍ତା ହେଉଛି। ଅନ୍ୟମାନଙ୍କୁ ଯେଉଁମାନେ କି ଆଉ ଅଧିକ କିଛି ତଥ୍ୟ ଜାଣିଥାଇ ପାରନ୍ତି, ସେମାନଙ୍କୁ ବି ଏନଲିଷ୍ଟେଡ୍ କରାଯିବ କି, ପଚରା ଉଚରା କରାଯିବ କି? କିଛି ସୂଚନା, କିଛି ପ୍ରାଥମିକ ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଆମେ କିଛି ସମୟ ପୂର୍ବରୁ ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ଖାରବେଳନଗର ଥାନା ଅଧିକାରୀ, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ଯାହା ତାଙ୍କର ଯାହା ସୂଚନା ଥିଲା ଯେ ସବୁ ମାମଲାର ଟିକନିକ ପର୍ଯ୍ୟନ୍ତ ତଦନ୍ତ କରିବେ ଏବଂ କେବଳ ଯିଏ ପ୍ରଥମ ପ୍ରେମିକା ନୁହଁ, ଦ୍ୱିତୀୟ ପ୍ରେମିକାକୁ ପଚରାଉଚରା କରିବେ। ତାଙ୍କର ଯିଏ ସାଙ୍ଗମାନେ ଅଛନ୍ତି, ଘରର ଯେଉଁ ପରିବାର ଲୋକଙ୍କର ଅଭିଯୋଗ ହେଉଛି ଯେ ଏଇ ଦୁଇ ଜଣଙ୍କ ପାଇଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି, ପ୍ରକୃତରେ ୟା ଭିତରେ ଯେତେବେଳେ ଆଉ ଜଣେ ଝିଅ ଏଣ୍ଟ୍ରି ମାରୁଛି, ଆଉ ଜଣେ ଝିଅଙ୍କ ନାଁ ଶୁଣାଯାଉଛି, ତେଣୁ ଏ ତଦନ୍ତକୁ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ କରିବେ ଏବଂ ଯିଏ ଏଥିରେ ଦୋଷୀ, ଯାହାର ଆସିବ ଦୋଷ, ସିଏ ୱାସିମ ହୁଅନ୍ତୁ, ସେ ପ୍ରଥମ ପ୍ରେମିକା ହୁଅନ୍ତୁ କିମ୍ବା ଦ୍ୱିତୀୟ ପ୍ରେମିକା ହୁଅନ୍ତୁ, କିନ୍ତୁ କିମ୍ବା ଯଦି ୟା ଭିତରେ ୱାସିମଙ୍କର ମଧ୍ୟ ଭୁଲ ଥାଏ, ତାହେଲେ ସେଇ ଅନୁସାରେ ତାଙ୍କର ତଦନ୍ତ ରିପୋର୍ଟ ଦେବେ। ରିପୋର୍ଟ ଉପରେ ଯାହା କୋର୍ଟକୁ ଜଣାଇବେ, ସେ କୋର୍ଟ ଯାହା ନିଷ୍ପତ୍ତି ଦେବେ ତାହା ତ ଆଗକୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେତିକି ତଦନ୍ତ ହେଇଛି, ଯାହା ଆମକୁ ସୂଚନା ମିଳିଛି ଯେ ଏଥିରେ ତୃତୀୟ ପ୍ରେମିକାର ଏଣ୍ଟ୍ରି ଆସିଛି ଏବଂ ଏଣ୍ଟ୍ରିରେ ତୃତୀୟ ପ୍ରେମିକା ଏଥିରେ ଯେତେବେଳେ ଏଣ୍ଟ୍ରି ମାରିଛନ୍ତି, ତାକୁ ନେଇ ଓ ତିନି ଜଣଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହେଇଛି ଏବଂ ତିନି ଜଣଙ୍କ ଭିତରେ ଯେଉଁ ମନୋମାଳିନ୍ୟ ହେଇଛି, ତାକୁ ସମ୍ଭାଳି ପାରିନାହାନ୍ତି, ତାକୁ ସହ୍ୟ କରିପାରିନାହାନ୍ତି ଆଜେକ୍ସ ଏବଂ ସେଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି।
ବିଲକୁଲ। ଶ୍ରୀଯୁକ୍ତ ପ୍ରତାପ ରଥ ମଧ୍ୟ ଆମ ସହିତ ରହୁଛନ୍ତି, ବରିଷ୍ଠ ମନସ୍ତତ୍ୱବିତ୍। ସାର୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ନିରଦ, ମୁଁ ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ ସେଭେନକୁ। ଏବଂ ଇଏ ପୁରା ଯାହା ଘଟଣା ଘଟିଛି ଏବଂ ଇଏ ଗୋଟେ ପରିବାରର ଭିତର କଥା, ଇଏ ଦୁଇ ପ୍ରେମୀ ଯୁଗଳଙ୍କ କଥା ନିଶ୍ଚିତ ଭାବରେ, କିନ୍ତୁ ଟିକେ ଆମେ ଯଦି ଆନାଲିସିସ୍କୁ ଆସିବା ମନସ୍ତାତ୍ତ୍ୱିକ ସ୍ତରରେ, ତାହେଲେ ଇଏ ଜଣେ ପ୍ରେମିକା ଅଛନ୍ତି, ଆଉ ଜଣେ ପ୍ରେମିକା କରୁଛନ୍ତି, ଉଭୟଙ୍କୁ ତାପରେ ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା, ଆମେ ତ ଇନଭେଷ୍ଟିଗେସନ ଉପରେ ବେଶୀ କିଛି ଆଲୋଚନା କରିପାରିବା ନାହିଁ, କିନ୍ତୁ ଯାହା ଜଣାପଡ଼ୁଛି କି ଉଭୟ ପ୍ରେମିକା ମୁହାଁମୁହିଁ ହେଇଯାଇଛନ୍ତି ଏବଂ ଇଏ ପଦାରେ ପଡ଼ିଯାଇଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା ଭଳି ଗୋଟେ ବାଟକୁ, ଗୋଟେ ପନ୍ଥାକୁ ଆପଣେଇଛନ୍ତି। ସାର୍, ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ଆମର ପ୍ରେମ କରି ବିବାହ କରିବାଟା ସାମାଜିକ ସ୍ୱୀକୃତି ଏପର୍ଯ୍ୟନ୍ତ ପାଇନାହିଁ। ଯୋଉଠି ହଉଛି ବାଧ୍ୟବାଧକତା ରହୁଛନ୍ତି। ଏବେ ମଧ୍ୟ ବାପା ମା ଭାବନ୍ତି ଯେ ଆମ ଜନ୍ମ କରିଛୁ, ଆମେ ଆମ ପୁଅ ଝିଅଙ୍କୁ ସଂସ୍କୃତି ଦେଇଛୁ, ତେଣୁ ଆମେ ଯଦି ଉପଯୁକ୍ତ ପାତ୍ର ଠିକ କରିକିରି ବାହା କରିବୁ, ସେଇଟା ଆମ ଇଜ୍ଜତଟା ଉପରେ ରହିବ। ତେଣୁ ଯୋଉଠି ପ୍ରେମଟା ଗୋଟେ କାହା କଣ୍ଟ୍ରୋଲରେ ନଥାଏ, ଯେତେବେଳେ କେତେବେଳେ ହୁଏ କଣ ହୁଏ ସେଇଟା ଯୋଉ କହନ୍ତି ହେଇଯାଏ, ସେଟା ଏପର୍ଯ୍ୟନ୍ତ ମନୋବିଜ୍ଞାନରେ ବି ବହୁତ ରିସର୍ଚ୍ଚ ହଉଛି ତାପରେ। କିନ୍ତୁ ପ୍ରେମଟା ଗୋଟେ ପ୍ଲଗ ଭଳିଆ ନୁହଁ ଯେ ଏଠୁ କାଢିଲ ସେଠି ଗେଞ୍ଜିଦେଲ। ଯୋଉଠି ଆମେ ଅଲ୍ଟିମେଟଲି ଜଣେ ୟଙ୍ଗ ଲୋକ ମାନେ ଯୁବକ ଯୁବତୀ ପରସ୍ପରକୁ ଭଲ ପାଇ ଏକାଠି ସଂସାର ଗଢିବେ ବୋଲି ପ୍ଲାନ୍ କରୁଛନ୍ତି, ଗୋଟେ ଲୋକ ଆଉ ଗୋଟେ ଲୋକ ବୁଝିବା ପାଇଁ ବହୁତ ସମୟ ଦରକାର। ଏକାଠି ବୁଲିଲେ ସେଟା ପ୍ରେମ ହେଇଗଲା ବୋଲି କହନ୍ତି, ଲାଇକିଂ ହେଇପାରେ, କିନ୍ତୁ ତାର ଅର୍ଥ ନୁହଁ ଯେ ଜଣଙ୍କ ସହିତ ଟିକେ ବୁଲିଲା ମାନେ ହିଁ ସେଇଠି ତା ଜୀବନଟା ଚାଲିଗଲା। ଏଇଟା ଗୋଟେ ବନ୍ଦିଶାଳ ନୁହଁ। ଯଦି ଗୋଟେ ସମୟରେ ଦି ଜଣ ଦି ଜଣଙ୍କୁ ଡିସଲାଇକ୍ କଲେ ବା ଜଣେ ଫିଲ୍ କଲା କି ୟା ବ୍ୟବହାରଟା ମୋ ପ୍ରତି ଅଲଗା ହେଇଯାଉଛି, ବହୁତ ଜାଗାରେ ଦେଖାଯାଏ ପୁରୁଷ ବନ୍ଧୁ ମାନେ ପ୍ରେମିକାଙ୍କର ପ୍ରେମ କଲା ବେଳକୁ ଠିକ, କିନ୍ତୁ ବାହାଘର କଥା ହେଲା ବେଳକୁ ତୁ ଏମିତି ଡ୍ରେସ ପିନ୍ଧିବୁନି, ସେଠିକି ଯିବୁନି, ଏଇଟା ଖାଇବୁନି ଇତ୍ୟାଦି କରନ୍ତି। ସେତେବେଳେ ସେମାନେ ଫିଲ୍ କରନ୍ତି ଯେ ଆରେ ଇଏ କଣ ମୋର ହାତ ଗୋଡ ବାନ୍ଧିବା ଆରମ୍ଭ କଲାଣି, ମୋର ସ୍ୱାଧୀନତା ବନ୍ଦ ହେଇଯାଉଛି। ତା ସଙ୍ଗେ ସଙ୍ଗେ ଆପଣ ଜଣଙ୍କର ଗୋଟେ ପ୍ରକାର ବ୍ୟବହାରରେ ପାଠ ପଢା ମନେକର ଆପଣ ଜଣେ ଲାଇକ୍ କରୁଛନ୍ତି, ଆଉ ଜଣ ଗୀତକୁ ଲାଇକ୍ କରିପାରନ୍ତି। ବନ୍ଧୁତ୍ୱ ଲେଭେଲରେ ଯେତେବେଳେ ଟିକିଏ ଜଣଙ୍କ ସାଙ୍ଗେ ଆଉ ତ ବେଶୀ ସମୟ ବୁଲିଲା ବା ଇଏ ହେଲା, ସେଇଟାକୁ ବାହାର ଲୋକଙ୍କୁ ଦେଖିବା ପାଇଁ ସବୁ ଲାଗିଲା ତାଙ୍କ ପ୍ରେମ ହେଇଗଲା, ସିଏ ଆଉ ଏକାଠି ବୁଲିବେ ନାଇଁ, ସେଭଳିଆ ବାଧ୍ୟବାଧକତା ନାହିଁ। ଯଦି ଏଇଟା ଗୋଟେ ଡେଟିଂ ବୋଲି କୁହାଯାଏ, ଡେଟିଂ ସର୍ଭିସ ଏବେ ଆରମ୍ଭ ହେଲାଣି। ଡେଟିଂ ର ଅର୍ଥ ହେଲା ବିଭିନ୍ନ ମଣିଷକୁ ଚିହ୍ନିବାକୁ, କଥାବାର୍ତ୍ତା ହବ, ତା ମନକୁ ବୁଝିବ, ଜୀବନ ସାରା ଲାଗିପାରେ ଏଇଟା।
ତେଣୁ ଜଣେ ଜଣଙ୍କ ସହିତ ବୁଲିଲା ମାନେ ନୁହଁ ଯେ ସେ ଜୀବନ ସାରା ସେ ବାନ୍ଧିକି ରହିଗଲା ଆଉ ତାକୁ ଛାଡିବନି।
ସାର୍, ସାର୍, ସାର୍,
ଏଇଟା ଭୁଲ ଧାରଣା, ଏଇଟା ନୁହଁ। ତେଣୁ ଆମର ସେଇ ଜିନିଷଟାକୁ ମାନସିକ ସ୍ତରରେ ଆକ୍ସେପ୍ଟ କରିବା ପାଇଁ ଯେ ମୁଁ ଯାହା ସହିତ ବୁଲୁଛି ସେ not ନେସେସରିଲି ତା ସହିତ ମୋ ଜୀବନ ସାଥୀ ହେବି କି ତାକୁ ନିଶ୍ଚୟ ଜୀବନ ସାରା ଭଲ ପାଉଥିବି।
ହୁଁ ହୁଁ
ଏଇଟା ଗୋଟେ ଅତି ରୋମାଣ୍ଟିସାଇଜ ଯୋଉ ଲଭ କହନ୍ତି ଯେ ଜୀବନ ସାରା ଆମେ ଏକାଠି ରହିବୁ, ଇଏ କରିବୁ, ଜନ୍ମ ଜନ୍ମାନ୍ତର ବନ୍ଧନ, ଏଗୁଡା ବାଜେ କଥା, ଏଗୁଡା କିଛି କାମ କରେନି।
ସାର୍, ରିଜେକ୍ସନକୁ ବି ସାମ୍ନା କରିପାରୁନାହାନ୍ତି କୌଣସି କଥାକୁ ବି ହେଇକି ହଉନା କାହିଁକି।
ବେଶ ନାଇଁ, ରିଜେକ୍ସନକୁ ଯୋଉ ସାମ୍ନା ନ କରିପାରିବାର ଜିନିଷଟା ସେଇଟା ଆମକୁ ସାନବେଳୁ ଶିଖା ହଉନି।
ଆଜ୍ଞା ଆଜ୍ଞା
ସେଇଟା କେବଳ ପ୍ରେମ କଥା ନୁହଁ, ସେଇଟା ହଉଛି ଯେତେବେଳେ ଜୀବନର ଗୋଟେ ଆମେ କ୍ଲାସରେ ତୁ ଫାଷ୍ଟ ନିଶ୍ଚୟ ହବୁ, ଫାଷ୍ଟ ନହେଲେ ଏବେ ବି ଆମେ ଶୁଣିକି ବ୍ୟସ୍ତ ଲାଗୁଛି, ଏବେ ବି ପିଲାଙ୍କୁ ମାଡ ମରା ହଉଛି, ଏବେ ବି ଏକଦମ ଯେଛାତା ଭାଷାରେ ଗାଳି ଦିଆହଉଛି ଯେ ତୁ କାହିଁ ଫାଷ୍ଟ ହେଲୁନି, କାହିଁ ତୋର 100ରୁ 95 ରହିଗଲା।
ଆଜ୍ଞା ହୁଁ
ତେଣୁ ଫେଲିୟରଟାକୁ ଆମ ଜୀବନ ଗୋଟେ ଜୀବନଟା ଯେମିତି ଚାଲିଗଲା ବୋଲି ଶିଖା ହେଇଛି। ତେଣୁ ମୁଁ ଯଦି ଏଠି ଗୋଟେ ଜାଗାରେ ସକ୍ସେସଫୁଲ ହଉଛି ଆଉ ସିଏ ମତେ ମାନିଲାନି, ମୋ ପାଖରୁ ଆଉ ଜଣେ ପାଖକୁ ଚାଲିଗଲା, ମୁଁ ଭାବିଲି ମୋ ଜୀବନ କିଛି ଗୋଟେ କମ ହେଇଗଲା।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଏଇଟା ଭାବୁନି ଯେ ଯଦି ଏ ଲୋକ ସାଙ୍ଗରେ ମୋ ମନ ମାନୁନି ଆଉ ବହୁତ ଗୁଡେ ଫାଙ୍କା ରହିଯାଉଛି, ତାହେଲେ ୟା ସାଙ୍ଗେ ମୋ ଜୀବନଟା ବିତେଇଲେ ମୋ ଜୀବନଟା ବର୍ବାଦ ହେଇଯିବ।
ହୁଁ ହୁଁ ହୁଁ
ବେଟର ହଉଛି ଦି ଜଣ ସେପାରେଟେଡ ହେଇଯିବା।
ହୁଁ ହୁଁ ହୁଁ
ଯେମିତି ବିବାହ ବିଚ୍ଛେଦ ହଉଛି, ସେମିତି ବିବାହ ଆଗରୁ ବି ବିଚ୍ଛେଦ ହବାର ଅସୁବିଧା କଣ?
କିଛି ବିଲକୁଲ ସାର୍।
ସେଇଟା ମାନସିକତା ଦରକାର ସେଇଭଳିଆ।
ଆଜ୍ଞା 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 ସେପାରେସନକୁ ହେଲ୍ଦି ୱେରେ ବି ନିଆଯାଇପାରେ ଆପଣ ଯାହା କହୁଛନ୍ତି, ଏବଂ ଏଥିପାଇଁ ସାମାଜିକ ବ୍ୟବସ୍ଥା ବହୁତ ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି। କେବଳ ଇଏ ଯୁବପିଢ଼ି ଏ ରାସ୍ତାରେ ଚାଲିବା ଆରମ୍ଭ କରିଛନ୍ତି ଯେ ହାଲକା ଟିକେ କେଉଁଠି ଯଦି ଝଟକା ଲାଗୁଛି, କୌଣସି କଥାକୁ ବି ନେଇକରି ମନକୁ ଆଘାତ ଲାଗୁଛି ବା କୌଣସି କଥା ବନି ପାରୁନି ବା ମନେଇ ପାରୁନାହାନ୍ତି ବା କୌଣସି କଥା ଠିକ୍ ଢଙ୍ଗରେ ହେଇପାରୁନି ତାଙ୍କ ଜୀବନରେ, ତାହେଲେ ଏ ପ୍ରକାର ଏକ ଚରମ ପନ୍ଥାକୁ ବାଛିବା ଆଗରୁ ଅନେକ କିଛି କଥା ଉପରେ ଭାବିବାର ଆବଶ୍ୟକତା ରହିଛି ଏବଂ ସେ ଭାବନା ଶକ୍ତି, ସେ ବିଚାର କରିବାର ଶକ୍ତି ପରିବାର ଏବଂ ସମାଜ ମଧ୍ୟ ଦେବାକୁ ବାଧ୍ୟ, କାହିଁକିନା ତା ବାଦରେ ପିଲାମାନଙ୍କ ଉପରେ ଆମେ କୌଣସି ପ୍ରକାର କେବଳ ପିଲାଙ୍କ ଦୋଷ ଦେଇକି ରହିପାରିବା ନାହିଁ। ଏବଂ ଆଜେକ୍ସଙ୍କ କଥା, ଡିଜେ ଆଜେକ୍ସଙ୍କର ଯେଉଁ ପ୍ରକାର ମୃତ୍ୟୁରେ ନୂଆ ନୂଆ ଟ୍ୱିଷ୍ଟ ଆସୁଛି ତାକୁ ଦେଖିଲେ ଲାଗୁଛି କି ଇଏ ବହୁତ ଗୁଡ଼ିଏ ସାମାଜିକ ବିଧି ବ୍ୟବସ୍ଥା ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଯଦି ଆମେ ଇନଭେଷ୍ଟିଗେସନ ସାଇଡ୍କୁ ଯିବା, ଯାହା ନୀରଜ ସୂଚନା ଦେଉଥିଲେ, ତାହେଲେ ବର୍ତ୍ତମାନ ଆଉ ଗୋଟେ ଦିଗ ଆସିକି ପହଞ୍ଚିଛି ପୋଲିସ ସାମ୍ନାରେ ଏବଂ ଡିଜେ ଆଜେକ୍ସଙ୍କର କି ଇଏ କେବଳ ଜଣେ ଗର୍ଲଫ୍ରେଣ୍ଡ ନଥିଲେ, ଆଉ ଜଣେ ବି ଗର୍ଲଫ୍ରେଣ୍ଡ ଥିଲେ ଏବଂ ତାଙ୍କ ନାଁ ଆସିବା ପରେ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ ଆଉ ଏକ ଦିଗକୁ ନେଇକରି ଆରମ୍ଭ ହୋଇଯାଇଛି।